ନବୀନ ପଟ୍ଟନାୟକଙ୍କୁ ମାଙ୍କଡ଼ କହିଲେ ବିଜେପି ବିଧାୟିକା ଉପାସନା ମହାପାତ୍ର। ଶେଷ ହୋଇଯିବ ବିଜେଡି, ବଞ୍ଚି ରହିବେ କେବଳ ତିନି ମାଙ୍କଡ଼। ଉପାସନା ମହାପାତ୍ର ନିଜକୁ ମୁଖ୍ୟମନ୍ତ୍ରୀ ଭାବୁଛନ୍ତି କହି ଥଟ୍ଟା କଲେ ଲୋକେ। ନବୀନଙ୍କ ପାଇଁ ଗାତ ଖୋଳି ନିଜେ ପଡ଼ିଗଲେ ବିଜେପି ବିଧାୟିକା। ହଁ ଦର୍ଶକ ବନ୍ଧୁ, ସାରା ଓଡ଼ିଶାକୁ 24 ବର୍ଷ ଧରି ଶାସନ କରିଥିବା ନବୀନ ପଟ୍ଟନାୟକଙ୍କୁ ମାଙ୍କଡ଼ କହିଲେ ବିଜେପି ବିଧାୟିକା ଉପାସନା ମହାପାତ୍ର। ଯେଉଁ ନବୀନଙ୍କୁ ଦେଖିଲେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ମଧ୍ୟ ଇଚ୍ଛା କରନ୍ତି, ଯେଉଁ ନବୀନଙ୍କୁ ଦେଖିଲେ ଧର୍ମେନ୍ଦ୍ର ପ୍ରଧାନ ବାଟ କଢ଼ାଇ ନିଅନ୍ତି, ସେଇ ନବୀନଙ୍କୁ ମାଙ୍କଡ଼ କହିଛନ୍ତି ବିଜେପିର ଜଣେ ସାମାନ୍ୟ ବିଧାୟିକା। ଯେଉଁ ନବୀନଙ୍କୁ ନିମନ୍ତ୍ରଣ କରିବାକୁ ବିଜେପି ଦଳର ମୁଖିଆ ନବୀନ ନିବାସ ଯାଆନ୍ତି, ଯେଉଁ ନବୀନଙ୍କୁ ସାରା ଦେଶରେ ପ୍ରଶଂସା କରାଯାଏ, ସେହିଭଳି ଜଣେ ଲୋକପ୍ରିୟ ନେତାଙ୍କୁ ଉପାସନା ମାଙ୍କଡ଼ କହିବାକୁ ସାହସ କଲେ କେମିତି? ଆଉ ତାକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା ଆରମ୍ଭ ହୋଇଛି। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ତିନୋଟି ମାଙ୍କଡ଼ ଉପାଖ୍ୟାନ କଥା ଉଠାଇ ବିଜେଡିକୁ ନିଶାନା କରିଛନ୍ତି ବିଜେପି ବିଧାୟିକା ଉପାସନା ମହାପାତ୍ର। ଉପାସନା କହିଛନ୍ତି, ଗାନ୍ଧିଜୀଙ୍କ ତିନୋଟି ମାଙ୍କଡ଼ ଥିଲେ, ସେମାନେ ଖରାପ ଦେଖୁନଥିଲେ, କହୁନଥିଲେ କି ଖରାପ ଶୁଣୁନଥିଲେ। କିନ୍ତୁ ବିଜେଡି ଓଡ଼ିଶାର କିଛି ଭଲ ଦେଖିବ ନାହିଁ, ରାଜ୍ୟ ସରକାରଙ୍କ ବିଷୟରେ କିଛି ଭଲ ଶୁଣିବ ବି ନାହିଁ, ଆଉ କିଛି ଭଲ କହିବ ନାହିଁ। ଏହି ଧାରାରେ ଚାଲିଛି ବିଜେଡି। ପୁଣି ବ୍ରହ୍ମଗିରିର ବିଜେପି ବିଧାୟିକା ଉପାସନା ମହାପାତ୍ର କହିଛନ୍ତି, ଆମେ ସାଇକ୍ଲୋନ ପରି ଆଗେଇ ଚାଲିଛୁ, ଆଉ ଅଟକିବୁ ନାହିଁ। ଏଇଟା ଥିଲା ଟ୍ରେଲର, ଆଗକୁ ପୁରା ଫିଲ୍ମ ବାକି ଅଛି। ବିଜେଡିରେ ଜଣଙ୍କ ପରେ ଜଣେ ନେତା ଆଉ କର୍ମୀଙ୍କୁ ନିଲମ୍ବନ କରାଯାଉଥିବା ବେଳେ ଏନେଇ ସେ ତେର୍ଛା ବାଣ ମାରି କହିଛନ୍ତି, ବିଜେଡିରେ ସସ୍ପେଣ୍ଡ ବହିଷ୍କାର କରି କରି ମୁଖିଆଙ୍କୁ ମିଶାଇ ମାତ୍ର 3 ଜଣ ରହିବେ। ଜଣେ ତାମିଲନାଡୁରୁ ଆସିଛନ୍ତି, ଆଉ ଜଣେ ଉପକୂଳିଆ, ଆଉ ନିଜେ ମୁଖିଆ। ବିଜେପିରେ ଯେମିତି ମିଶ୍ରଣ ଚାଲୁଛି, ବିଜେଡିରେ ସେମିତି ନିଲମ୍ବନ ପ୍ରକ୍ରିୟା ଚାଲିଥିବ। ଶେଷରେ ବିଜେଡି ଦଳରେ 3 ଜଣ ବଞ୍ଚି ରହିବେ। ତେବେ ଉପାସନା ମହାପାତ୍ରଙ୍କ ଏହି ବୟାନ ଶୁଣିବା ପରେ ସାରା ଓଡ଼ିଶାର ଲୋକେ ତାଙ୍କ ଉପରେ ରାଗି ଯାଇଛନ୍ତି। ତାଙ୍କୁ ଶିଷ୍ଟାଚାର କି ବ୍ୟବହାର ଜଣା ନାହିଁ, ସେ ନିଜକୁ ମୁଖ୍ୟମନ୍ତ୍ରୀ ଭାବୁଛନ୍ତି, ଆଉ ଏମିତି କହି ଲୋକେ ସୋସିଆଲ ମିଡିଆରେ ତାଙ୍କୁ ଥଟ୍ଟା କରୁଛନ୍ତି। ତେଣୁ ନବୀନଙ୍କ ପାଇଁ ଗାତ ଖୋଳି ନିଜେ ପଡ଼ିଗଲେ ବିଜେପି ବିଧାୟିକା, ଯାହା ଏବେ ସବୁଠି ଚର୍ଚ୍ଚା ହେଉଛି। ତେବେ ଗତକାଲି ବିଜେଡିରୁ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଅଧ୍ୟକ୍ଷାଙ୍କୁ ନିଲମ୍ବିତ କରାଯାଇଥିଲା। ଦଳ ବିରୋଧୀ କାର୍ଯ୍ୟ ପାଇଁ ସରୋଜିନୀ ତରାଇଙ୍କୁ ନିଲମ୍ବିତ କରାଯାଇଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ରାଜ୍ୟ ବିଜେଡି ମୁଖ୍ୟାଳୟ ଉପସଭାପତି ପ୍ରତାପ ଜେନା ସରୋଜିନୀଙ୍କୁ ନିଲମ୍ବିତ କରିଥିଲେ। ଏହାପରେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଏକ ମିଶ୍ରଣ ପର୍ବ ଆୟୋଜନ କରାଯାଇଥିଲା, ଯେଉଁଥିରେ କୃଷ୍ଣପ୍ରସାଦ ବ୍ଲକ ଚେୟାରମ୍ୟାନ ସରୋଜିନୀ ତରାଇ ଏବଂ ପୂର୍ବତନ ବ୍ଲକ ଚେୟାରମ୍ୟାନ ବିଜୟ ତରାଇଙ୍କ ସମର୍ଥକ ବିଜେପିରେ ସାମିଲ ହୋଇଥିଲେ। ତେବେ ସେଇଠି ଉପାସନା ଯାହା କହିଥିଲେ, ତାହା ଏବେ ବିଜେପିକୁ ମଧ୍ୟ ଅଡୁଆରେ ପକାଇବାକୁ ଯାଉଛି। Bureau report, G7 Odia.
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.